ଓଡ଼ିଶାର ସମସ୍ତ କୃଷକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। କାଳିଆ ଯୋଜନାର ପୁଣି ଥରେ ନୂତନ ଆବେଦନ ଏବଂ ପୁରାତନ ଯେକୌଣସି ପ୍ରୋବ୍ଲେମ୍ ଅଛି, ଗ୍ରିଭାନ୍ସ ଫର୍ମ ପକାଇବା ପାଇଁ ପୋର୍ଟାଲ ଓପନ୍ ହେଉଛି 20 ତାରିଖରେ, ୟାନି ରଥଯାତ୍ରା ଉପଲକ୍ଷେ। ତା ପୂର୍ବରୁ ଆଉ ଗୋଟେ ମଧ୍ୟ ଖୁସି ଖବର ଦେଉଛି, ଯେଉଁମାନଙ୍କର କୌଣସି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହିତ ଥିବା ଆକାଉଣ୍ଟକୁ ପ୍ରଦାନ କରାଯିବ, ମାନେ ଯେଉଁମାନଙ୍କର ପ୍ରିଭିୟସ୍ ସ୍କିମ୍ କିସ୍ତିଟା ଆସିନଥିଲା, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲା ବୋଲି ସେମାନେ ଯଦି ଲିଙ୍କ କରିଦେଇଛନ୍ତି, ତ ସେମାନେ ମଧ୍ୟ 20 ତାରିଖ ପୂର୍ବରୁ ତାଙ୍କର କିସ୍ତି ପାଇଯିବେ। ତ ବର୍ତ୍ତମାନ ଜାଣିବା ନୂତନ ଆବେଦନ ବା କମ୍ପ୍ଲେନ୍ ଦେବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହୁଛି। ଦେଖନ୍ତୁ, ତିନିଟା ଜିନିଷ ଆରମ୍ଭ ହେଉଛି କାଳିଆର। ପ୍ରଥମେ ହେଉଛି ଫାଇଲିଂ ଏ ଗ୍ରିଭାନ୍ସ, ୟାନି କାହାର ଯଦି ଅଟକି ଯାଇଛି, ଦୁଇଟା ତିନିଟା କିସ୍ତି ଆସିଲା ପରେ ବନ୍ଦ ହେଇଯାଇଛି, ଦୁଇଟା କିସ୍ତି ପ୍ରାୟତଃ ଭୂମିହୀନମାନଙ୍କର ଅଟକି ଯାଇଛି, ସେମାନଙ୍କ ପାଇଁ ଗ୍ରିଭାନ୍ସ ପୋର୍ଟାଲ ଓପନ୍ ହେଇଯିବ। ସେକେଣ୍ଡ ରହୁଛି ଭଲେଣ୍ଟାରୀ ରିଫଣ୍ଡ, ୟାନି ଯଦି କୌଣସି ବ୍ୟକ୍ତି ମୃତ୍ୟୁ କରିଯାଇଛନ୍ତି କିମ୍ବା ଇନ୍ଇଲିଜିବୁଲ୍ ଥିଲେ, ତାଙ୍କୁ ପଇସା ଆସିଛି, ସେ ତାଙ୍କୁ ଫେରସ୍ତ କରିପାରିବେ। ଏହି ଫର୍ମଟା ରହୁଛି କାଳିଆ ଅସହାୟତା ରାଶି ଫେରସ୍ତ ନିମନ୍ତେ, ତ କରିଦେବେ, ତାପରେ ନୂତନ ପାର୍ଟି ଆପ୍ଲାଏ କରିପାରିବେ। ସପୋଜ୍ ଆପଣଙ୍କ ଘରେ କେହି ଜଣ ଆପ୍ଲାଏ କରିଛନ୍ତି ଆଉ ପାଇଛନ୍ତି, ତାଙ୍କର ମୃତ୍ୟୁବରଣ ହେଇଯାଇଛି, ସେ ତାକୁ ସରେଣ୍ଡର କରିକି ଆଉ ଗୋଟେ ନୂଆ ଆପ୍ଲାଏ କରିପାରିବେ, ସେଇଟା ମଧ୍ୟ ହେଇପାରିବ। ନେକ୍ସଟ ରହୁଛି ନ୍ୟୁ ଆପ୍ଲିକେସନ୍। ନ୍ୟୁ ଆପ୍ଲିକେସନ୍ରେ ନୂତନ ଆପ୍ଲାଏ କରିପାରିବେ। ଡକୁମେଣ୍ଟ କ'ଣ ଲାଗିବ ଏଥିପାଇଁ କହିଦେଉଛି ଆପଣଙ୍କୁ। Photo copy of Aadhaar card, ୟାନି ଆଧାର କାର୍ଡ଼ର xerox, photo copy of ration card, ୟାନି ration କାର୍ଡ଼ର ଜେରକ୍ସ, ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ, ଲିଙ୍କ ନଥିଲେ ମୋବାଇଲ ନମ୍ବର ହେଇପାରିବ ନାହିଁ। ନେକ୍ସଟ ରହୁଛି photo copy of bank passbook first page and transaction history from January 2019, ୟାନି ପୁରାପୁରି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ସହିତ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନଙ୍କର ବହୁତ ସାରା ଟ୍ରାଞ୍ଜାକ୍ସନ୍ ଅଛି, ସେମାନେ ବ୍ୟାଙ୍କ ସ୍ଲିପ୍ ବାହାର କରିପାରିବେ, ଯେଉଁଟା ଆମର ରହୁଛି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ବାହାର କରିପାରିବେ, ଯେମିତି ବି ହେଉ ତାଙ୍କୁ କାଢ଼ିବାକୁ ପଡ଼ିବ। ନେକ୍ସଟ ରହୁଛି ଆପଣଙ୍କୁ ଏଡ଼ିସନାଲରେ କ'ଣ କ'ଣ ଲାଗୁଛି ଦେଖନ୍ତୁ। ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର ଯେଉଁମାନେ, ତାଙ୍କ ପାଇଁ ଫଟୋକପି ଅଫ୍ ଲ୍ୟାଣ୍ଡ ରେକର୍ଡ଼, ୟାନି ଜମି ପଟ୍ଟାର ଜେରକ୍ସ ଲାଗିବ। ଆଉ ଯେଉଁମାନେ ଭୂମିହୀନର ପକାଇଥିଲେ, ସେମାନଙ୍କୁ ଜବ୍ କାର୍ଡ଼ ବା ମନରେଗା କାର୍ଡ଼ ଯେଉଁଟା କୁହାଯାଏ, ସେଇଟା ଲାଗିବ। ନେକ୍ସଟ ରହୁଛି ଭଲେଣ୍ଟାରୀ ରିଫଣ୍ଡ ପାଇଁ କ'ଣ କରାଯିବ। ଯେଉଁମାନେ ଭଲେଣ୍ଟାରୀ ରିଫଣ୍ଡ କରିବେ, ସେମାନେ ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ସେମାନେ ଭଲେଣ୍ଟାରୀ ରିଫଣ୍ଡ ଫର୍ମରେ ଆପ୍ଲାଏ କରିବେ, ଯେଉଁଠି ସେମାନଙ୍କ ଆକାଉଣ୍ଟରୁ କିସ୍ତି ଯେଉଁ ଆସିଥିବ ଭୁଲରେ କିମ୍ବା ଯେଉଁମାନେ ଇଲିଜିବୁଲ୍ ନୁହନ୍ତି ତାଙ୍କୁ ଆସିଥିବ, ସେ ପଇସା ରିଟର୍ଣ୍ଣରେ ପଳାଇବ ଏଇ ଆକାଉଣ୍ଟକୁ, ଗଭର୍ଣ୍ଣମେଣ୍ଟର ଆକାଉଣ୍ଟକୁ। ତ ଏତିକି ଜିନିଷ ରହିଛି। ତା ସହିତ ଆପଣମାନେ ନିଜର ନାମ ଅଛି କି ନାହିଁ କିମ୍ବା କୌଣସି ତ୍ରୁଟି ଯୋଗୁଁ କଟିଛି କି ନାହିଁ କେମିତି ଜାଣିବେ, ଦେଖନ୍ତୁ, ତା ପାଇଁ ବି ମଧ୍ୟ କହିଦେଉଛି। ଆପଣଙ୍କୁ ହିତାଧିକାରୀ ଉପରେ ଯିବାକୁ ପଡ଼ିବ। କାଳିଆ ପୋର୍ଟାଲ ଓପନ୍ କରିବେ, kaliaodisha.gov.inକୁ ଗଲା ପରେ ବେନିଫିସିଆରୀ ଲିଷ୍ଟକୁ ଯିବେ ଆଣ୍ଡ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ନିଜର ବ୍ଲକ୍ ସିଲେକ୍ଟ କରିବେ। ନିଜର ବ୍ଲକ୍ ସିଲେକ୍ଟ କଲା ପରେ ନିଜର ଗ୍ରାମ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିବେ। ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଭ୍ୟୁ ମାରିବେ, ତ ଆପଣଙ୍କର ଗ୍ରାମ ପଞ୍ଚାୟତର ସ୍ମଲ୍ ଆଉ ମାର୍ଜିନାଲ ଯେଉଁମାନେ ଅଛନ୍ତି କ୍ଷୁଦ୍ର ଚାଷୀ, ଆଉ ଯେଉଁମାନେ ଅଛନ୍ତି ବୃହତ ଚାଷୀ, ମାନେ ଭୂମିହୀନ ଆଉ ଚାଷୀବାଲାଙ୍କର ଦୁଇଟାର ଅଲଗା ଅଲଗା PDF ଆସିବ। ତ ଆପଣ ଯଦି କ୍ଷୁଦ୍ର ଚାଷୀରେ ପକାଇଥିବେ ଏଥିରେ ଦେଖିବେ, ଆଉ ଭୂମିହୀନ ଯେଉଁମାନେ ବିନା ପଟ୍ଟାରେ ପକାଇଥିବେ ଏଥିରେ ଦେଖିବେ। ତ ଦେଖିଲା ପରେ ଆପଣଙ୍କୁ PDFଟା ଡାଉନଲୋଡ଼ ହେଇଯିବ, ଆପଣଙ୍କୁ ନୂଆ ଲିଷ୍ଟ ଗୋଟେ ମିଳିଯିବ। ସେ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ କିଛି କରିବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ, ଗ୍ରିଭାନ୍ସ ଫର୍ମ ପକାଇବାକୁ ପଡ଼ିବ ନାହିଁ। ଯେଉଁମାନଙ୍କର ନାମ କଟିଯାଇଥିବ ଲିଷ୍ଟରୁ, ସେମାନେ ଗ୍ରିଭାନ୍ସ ପକାଇବେ କିମ୍ବା ନୂତନ ଆବେଦନ କରିବେ। ଦେଖନ୍ତୁ, ପୁରା ଲିଷ୍ଟ ପଳେଇ ଆସିବ, ନାମ, ଗାଁ ଆଉ ବାପାଙ୍କ ନାମ ସହିତ, ତ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ। ଏଇଭଳିଆ ଲିଷ୍ଟ ଆସିବ କାଳିଆରେ। ତ ଏହା ଆରମ୍ଭ ହେବାକୁ ଯାଉଛି 20 ତାରିଖ, ୟାନି 20 ତାରିଖ ରଥଯାତ୍ରାରୁ ଆରମ୍ଭ ହେଉଛି। ଆଉ ତା ସହିତ ଆପଣଙ୍କୁ ଯେଉଁମାନଙ୍କର ଅଟକିଥିଲା ପୂର୍ବ କିସ୍ତି, ସେଇଟା ବି ମଧ୍ୟ ମିଳିଯିବ। ଏଇଭଳିଆ ଇମ୍ପୋର୍ଟାଣ୍ଟ ମେସେଜ୍ ବାଲା ଭିଡ଼ିଓ ଯଦି ଆପଣଙ୍କୁ ଦରକାର ପ୍ରଥମେ, ତ ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଷ୍ଟାର୍ଟ ହେବା ମାତ୍ରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କିପରି ପକାଇବେ, କେମିତି ପକାଇବେ, କେମିତି ପକାଇଲେ ଭୁଲ କରିବେନି, ପାଇବେ, ସବୁ ଜିନିଷ ଡିଟେଲ୍ସରେ ଜାଣିବା। ତ ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆପଣମାନଙ୍କୁ। ଜୟ ଜଗନ୍ନାଥ।